ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ କରୁଛି। 2019 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2019 ମସିହା ଇଂରାଜୀ ନବବର୍ଷ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଇଏ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ପ୍ରଥମେ ଆମେ ଜାଣିନେବା ବର୍ଷ ଆରମ୍ଭରୁ ଗ୍ରହଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ କିପରି ରହିବ, ଗୋଚରରେ ଗ୍ରହମାନେ କେଉଁ ରାଶିରେ ରହିବେ। ବିଶେଷ କରି ଯିଏକି ସବୁଠାରୁ ନୈସର୍ଗିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି ରହିବେ ବିଛା ରାଶିରେ ବୁଧଙ୍କ ସହିତ। ରବି ଏବଂ ଶନି ଏକତ୍ର ଭାବରେ ରହିବେ ଧନୁରାଶିରେ। ରାହୁଙ୍କର ଯଦି ଆମେ ଦେଖିବା ଅବସ୍ଥିତି, ରାହୁ ଗୋଟିଏ ରାଶିରେ 18 ମାସ ରହିଥାନ୍ତି ଏବଂ ରାହୁ 28 ଫେବୃଆରୀ 19 ପର୍ଯ୍ୟନ୍ତ ଆପଣଙ୍କର ରହିବେ କର୍କଟ ରାଶିରେ ଏବଂ 28 ଫେବୃଆରୀରେ ରାହୁଙ୍କର ଗତି ହେବ ମିଥୁନ ରାଶିକୁ। ତେଣୁ ମିଥୁନ ରାଶିକୁ ରାହୁ ପରିବର୍ତ୍ତିତ ହେବେ 28 ଫେବୃଆରୀରେ। ସେହିଭଳି କେତୁ ମଧ୍ୟ ଧନୁ ରାଶିକୁ 28 ଫେବୃଆରୀରେ ପରିବର୍ତ୍ତିତ ହେବେ, ମକରରୁ ଧନୁ ଆଡ଼କୁ ଗତି କରିବେ। ଏବଂ ମଙ୍ଗଳ ବର୍ଷ ଆରମ୍ଭରେ ମୀନ ରାଶିରେ ରହିବେ। ଏହାପରେ ମେଷ ରାଶି କ୍ରମାଗତ ଭାବେ ଗୋଟେ ଗୋଟେ ରାଶିକୁ ଚଳୟମାନ ହେବେ। ତେବେ ଆମେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ଆପଣଙ୍କ ପାଇଁ ଏ ବର୍ଷଟି କିପରି ରହିବ, ମେଷ ରାଶିର ବ୍ୟକ୍ତିବିଶେଷ ବର୍ଷଟିରେ କିପରି ଫଳ ଭୋଗ କରିବେ। ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ, ଡେୟାରିଂ ସ୍ୱଭାବ ତାଙ୍କର, ନିର୍ଭୀକ ସ୍ୱଭାବର ବ୍ୟକ୍ତିତ୍ୱ। ଏବଂ ମେଷରାଶି ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷରାଶିର ବ୍ୟକ୍ତିବିଶେଷ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି, ବଦରାଗୀ ହେଇଥାନ୍ତି, କିନ୍ତୁ ରଖଠକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ପ୍ରଶଂସା ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରଖଠକ ଭାବରେ ରଖିଥାନ୍ତି। ମେଷରାଶିର ବ୍ୟକ୍ତିବିଶେଷ ପ୍ରଶାସନିକ ବିଭାଗରେ କାର୍ଯ୍ୟ କରିଥାନ୍ତି, ପୋଲିସ ବିଭାଗ, ଆର୍ମି ଡିପାର୍ଟମେଣ୍ଟ ଏଥିରେ କାମ କରିଥାନ୍ତି, କ୍ଲରିକାଲ ଜବ୍ ମଧ୍ୟ କରିଥାନ୍ତି। ମେଷରାଶିର ବ୍ୟକ୍ତିବିଶେଷଙ୍କର ଉଚ୍ଚ ମନ ଯୋଗୁଁ ବା ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷରାଶିର ବ୍ୟକ୍ତିବିଶେଷ ସାମାନ୍ୟ ତୋଷାମତ ପ୍ରିୟ। ଆପଣଙ୍କୁ କିଏ ମିଠା କଥା କହିଲେ, ଆପଣଙ୍କୁ କିଏ ଭଲ ବ୍ୟବହାର କଲେ ଆପଣ ଗୋଟା ପଣେ ତାର ହେଇଯାଆନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷରାଶିର ବ୍ୟକ୍ତିବିଶେଷଙ୍କର ନିଜର ଗୁରୁତ୍ୱ ରହିଥାଏ, ୱେଟେଜ୍ ରହିଥାଏ। ମେଷରାଶିର ବ୍ୟକ୍ତିବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ କରିଥାନ୍ତି। ତେବେ ଏଇ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯଦି ଆମେ ବିଚାରକୁ ନେବା, ଆପଣଙ୍କ ରାଶି ପାଇଁ ଭାଗ୍ୟ ସ୍ଥାନରେ ବା ନାଇନ୍ଥ ହାଉସ୍ରେ ବର୍ଷ ଆରମ୍ଭରେ ରବି ଶନି ରହିଛନ୍ତି ଏବଂ ଶନି ଗୋଟେ ରାଶିରେ 2.5 ବର୍ଷ ରୁହନ୍ତି। ତେଣୁ ଥ୍ରୁ ଆଉଟ୍ ଇୟର୍ ଆପଣଙ୍କର ଶନି ଧନୁରାଶିରେ ରହିବେ। ବର୍ଷ ସାରା ଆପଣଙ୍କର ଉଚ୍ଚଶିକ୍ଷା ଅନୁକୂଳ ରହିବ। ବିଶେଷ କରି ଉଚ୍ଚଶିକ୍ଷାରେ ଆପଣଙ୍କର ଅଗ୍ରଗତି ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ 25/3/2019 ପରଠାରୁ ଉଚ୍ଚଶିକ୍ଷାରେ ଯଥେଷ୍ଟ ସଫଳତା ପାଇବେ। 25 ମାର୍ଚ୍ଚ 2019 ପରଠାରୁ କ୍ରମାଗତ ଭାବରେ ଅକ୍ଟୋବର ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ଆପଣଙ୍କର ଭଲ ରହିବ। ଏହି ସମୟରେ ମେଷ ରାଶିର ବିଦ୍ୟାର୍ଥୀ ହୋଇଥିଲେ ଆଡ଼ମିସନ୍ କଲେ ସେମାନେ ନିଶ୍ଚୟ ସଫଳତା ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରିବ। ମେଷରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ହେତୁ କିଛି ବାଧା ବର୍ଷ ଆରମ୍ଭରେ ଦେଖାଦେଇପାରେ। ରାଶ୍ୟାଧିପତି ଯେହେତୁ ମଙ୍ଗଳ ବର୍ଷ ଆରମ୍ଭରୁ ବ୍ୟୟ ବା ଦ୍ୱାଦଶ ରାଶି ମୀନ ରାଶି ରହିଛନ୍ତି, ସ୍ୱାସ୍ଥ୍ୟଗତ କିଛି ବାଧା ଦେଖାଦେଇପାରେ। ବର୍ଷ ଆରମ୍ଭରେ ଅଚାନକ କିଛି ଖର୍ଚ୍ଚ ଆପଣଙ୍କର ଜୁଟିପାରେ। ତେବେ ଯାହା ବି ଆପଣଙ୍କର ବ୍ୟୟ ହେବ ବା ଖର୍ଚ୍ଚ ହେବ, ଏହା ଆପଣଙ୍କ ପାଇଁ ଅନୁକୂଳ ରହିବ। କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ହୁଏତ ଆପଣ ଖର୍ଚ୍ଚ କରିପାରନ୍ତି, ଯେଭଳି ପିଲାମାନଙ୍କର ବିବାହ, ଉଚ୍ଚଶିକ୍ଷା, ଏଭଳି କ୍ଷେତ୍ରରେ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି ବା ଅର୍ଥ ବ୍ୟୟ ବରାଦ କରିପାରନ୍ତି। ବିଶେଷ କରି ବର୍ଷ ଆରମ୍ଭରେ ଆପଣଙ୍କର ଜାନୁଆରୀ ଠାରୁ ଏପ୍ରିଲ ବା ମେ ମଧ୍ୟରେ ଆପଣଙ୍କୁ ଭୂମି ପ୍ରାପ୍ତିର ଯଥେଷ୍ଟ ଯୋଗ ରହିଛି। ତେଣୁ ମେଷରାଶିର ବ୍ୟକ୍ତିବିଶେଷ ଦୀର୍ଘ ଦିନ ଧରି ଯଦି ଆପଣଙ୍କ ମନରେ ଆଶା ଥିବ ଯେ ମୁଁ ଗୋଟେ ଭଲ ଜମି କିଣିବି, ଗୋଟେ ଭଲ ଭୂମିଟିଏ କ୍ରୟ କରିବି, ଗୋଟେ ଗୃହ ନିର୍ମାଣ କରିବି, ତାହେଲେ ଏ ସ୍ୱପ୍ନ ଆଜ୍ଞା ବର୍ଷ ଆରମ୍ଭରେ 2019ରେ ଆପଣଙ୍କର ସାର୍ଥକ ହେବାକୁ ଯାଉଛି। ତେଣୁ ଜାନୁଆରୀରୁ ଏପ୍ରିଲ ଏଣ୍ଡିଂ ଭିତରେ ବହୁତ ଚାନ୍ସେସ୍ ଅଛି ଆପଣ ଗୋଟେ ଭୂମି କ୍ରୟ କରିବେ କିମ୍ବା ଗୃହ କ୍ରୟ କରିବେ, କିମ୍ବା ନିର୍ମାଣାଧୀନ ଗୃହ ଯଦି ଅଧାରେ ଅଟକି ରହିଛି ତାକୁ ଆପଣ ସମ୍ପୂର୍ଣ୍ଣ ରୂପରେଖ ଦେଇପାରିବେ ବା କାର୍ଯ୍ୟ ଆରମ୍ଭ କରିପାରିବେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନରେ କିଛିଟା ମତଭେଦ ଦେଖାଦେଇପାରେ। ତଥାପି ଆପଣ ଆପଣଙ୍କର ନିଷ୍ଠା, ତ୍ୟାଗ, ବୁଦ୍ଧିମତା ବଳରେ ପାରିବାରିକ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ପାଇଁ ଏ ବର୍ଷ ପାଇଁ ମୁଁ ଟିପ୍ସ କହିବି, ଆପଣ ବର୍ଷ ଆରମ୍ଭରୁ ପ୍ରତିଟି ମଙ୍ଗଳବାର ଆପଣ ଚେଷ୍ଟା କରନ୍ତୁ, ବର୍ଷ ଆରମ୍ଭର ପ୍ରଥମ ସପ୍ତାହ ମଙ୍ଗଳବାର ଠାରୁ ବର୍ଷ ସାରା ଯେତେ ମଙ୍ଗଳବାର ପଡ଼ିବ, ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ ତାହେଲେ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ମନ୍ଦିରକୁ ଯାଆନ୍ତୁ। ବିଶେଷ କରି ଆପଣ ଆପଣଙ୍କ ରାଶି ପାଇଁ ବାଧକ ଗ୍ରହ ହେଉଛନ୍ତି ଶନି। ଶନିଙ୍କର ବୃକ୍ଷ ବାଡ଼ି ଅଁଳା ବୃକ୍ଷ କିମ୍ବା ଅଶ୍ୱତ୍ଥ ବୃକ୍ଷକୁ ଆପଣ ବର୍ଷ ଆରମ୍ଭରେ କୁଣ୍ଡରେ ଲଗାଇ ଆପଣ ଅପରାଜିତା ଫୁଲ ଦେଇ କିମ୍ବା ଅପରାଜିତା ଫୁଲ ସବୁବେଳେ ଆଭେଲେବୁଲ୍ ନହେଲେ ଧଳା ଫୁଲ ଅର୍ଥାତ୍ ଟଗର ଫୁଲ ଦେଇ ଆପଣ ପୂଜା କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଏହା ହିଁ ମୋର କାମନା। ହଁ ଆଜ୍ଞା, ଆପଣଙ୍କର ଏ ବର୍ଷରେ ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ପାଇଁ ଚାହୁଁଥିଲେ କିମ୍ବା ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ପାଇଁ ଚାହୁଁଥିଲେ, ନିଶ୍ଚୟ ଏ ବର୍ଷରେ ଦୂରଯାତ୍ରା ବା ବିଦେଶ ଯାତ୍ରା କରିପାରିବେ। ଆଶା କରିବି ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ଏ ବର୍ଷଟି ଶୁଭଫଳ ପ୍ରଦାନ କରିବ। ଆପଣମାନେ ହସ ଖୁସିରେ ସହିତ ବର୍ଷଟିକୁ ଅତିବାହିତ କରିବେ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।